ପରମ୍ପରାରେ 12 ମାସରେ 13 ପର୍ବ, ଆଉ ପର୍ବପର୍ବାଣୀ ଆସିଲେ ଓଡ଼ିଆ ଘର ପିଠାପଣାରେ ପୁରି ଉଠିଥାଏ। ଆଉ ରଜ ପର୍ବ କଥା ପଡ଼ିଲେ ପୋଡ଼ପିଠା କଥା ମନେ ପଡ଼େ। ଆଉ ଅନେକ ପୋଡପିଠା ଆପଣ ଖାଇଥିବେ, କେବେ କଖାରୁ ପୋଡପିଠାର କଥା ଆପଣ ଶୁଣିଛନ୍ତି କି? ତେବେ ଆଜି ଆସନ୍ତୁ ଆମେ ସ୍ମିତା ମ୍ୟାଡ଼ାମକୁ ଭେଟିବା, ଯିଏକି ଆମକୁ କଖାରୁ ପୋଡପିଠା ବିଷୟରେ କହିବେ ଏବଂ କ'ଣ ରହିଛି ତାର ପ୍ରସ୍ତୁତି ପ୍ରଣାଳୀ ସେ ବିଷୟରେ ମଧ୍ୟ ଆମକୁ ଜଣାଇବେ। ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯୋଉ ପୋଡପିଠା କରୁଛନ୍ତି ଏବଂ କଖାରୁ ପୋଡପିଠା, ଏ ଜିନିଷଟା ଆପଣ କୋଉଠୁ ଶିଖିଲେ ନା ନିଜେ ବାହାର କରିଛନ୍ତି?
ନାଇଁ, ଏଇଟା ମୋ ନିଜ ମାଆଙ୍କଠୁ ମୁଁ ଶିଖିଛି। ଏଇଟା ପ୍ରାୟ 30-40 ବର୍ଷ ତଳୁ, ମୁଁ ଛୋଟ ଥିଲି, କଖାରୁ ପୋଡପିଠା ମାଆଙ୍କଠୁ ଶିଖିଛି।
ଆପଣ ଯେତେବେଳେ କଖାରୁ ପୋଡପିଠା ଖାଇଥାନ୍ତି, ଆପଣଙ୍କୁ କେମିତି ଲାଗିଥାଏ?
ସେଥିରେ ତ ବହୁତ କଖାରୁ ଯେହେତୁ ପଡ଼ୁଛି, ଆହୁରି ବହୁତ ସଫ୍ଟ ଥାଏ ସବୁ ପିଠା ଅପେକ୍ଷା, ତେଣୁ ତା ଟେଷ୍ଟଟା ଟିକେ ନିଆରା ରହିବ ଆଉ।
ଆଚ୍ଛା, ଆଜିକାଲି ଆମେ ଦେଖିବା କି ଆଜିର ପିଜା ବର୍ଗର ଯୁଗରେ ଆଜିର ଜେନେରେସନର ପିଲାମାନେ ସେତିକି ପିଠାପଣାକୁ ଆଉ ଭଲ ପାଉନାହାନ୍ତି, କ'ଣ କହିବେ ତାଙ୍କୁ?
ସେଇଟା ତ ନିହାତି ପରମ୍ପରା ବଜାୟ ରଖିବାକୁ ଏସବୁ କରିବାକୁ ପଡ଼ିବ ନିହାତି। ଆମେମାନେ ବି ଆମେ କଷ୍ଟ କରି ଏପର୍ଯ୍ୟନ୍ତ କରୁଛୁ, ଆମ ପିଲାମାନଙ୍କୁ ଖୁଆଉଛୁ, ଆମ ବୋହୂମାନଙ୍କୁ ମଧ୍ୟ ଆମେ ଶିଖଉଛୁ ଯେ ତୁମେ ତୁମ ପିଲାମାନଙ୍କୁ ଖୁଆ। ଘରେ ନିଶ୍ଚିନ୍ତ ଭାବରେ ଆମେ ପର୍ବପର୍ବାଣୀ ସବୁ ପର୍ବକୁ ଆମେ ଭଲ ଭାବରେ ପାଳନ କରୁ।
ଏଇ ଯୋଉ ଆପଣ କହିଲେ କି ଘରେ ଏବେ ବି ଆପଣ ପିଠାପଣା କରୁଛନ୍ତି, ଏ ପିଠାପଣା ଯୋଉ କରୁଛନ୍ତି ଘର ଲୋକ ବାଧ୍ୟବାଧକତାରେ ଖାଆନ୍ତି ନା ସେମାନଙ୍କୁ ଭଲ ଲାଗୁଛି?
ନାଇଁ, ଘରେ ଖୁସିରେ ସମସ୍ତେ ଆମର ଖାଆନ୍ତି ପିଠା, ସମସ୍ତେ ଭଲ ପାଆନ୍ତି।
ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ଯୋଉ ସ୍ମିତା ମ୍ୟାଡ଼ାମ ପରିବାର ଲୋକଙ୍କୁ ସୁନ୍ଦର ସୁନ୍ଦର ପିଠା କରିକି ଖୁଆଇଥାନ୍ତି, ସେଇ ସ୍ମିତା ମ୍ୟାଡ଼ାମଙ୍କ ଠାରୁ ଆଜି ଆମେ ଜାଣିବା କଖାରୁ ପୋଡପିଠା। ତେବେ ଆମେ ପ୍ରସ୍ତୁତି ପ୍ରଣାଳୀ ଜାଣିବା, ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏଇ ଯୋଉ କଖାରୁ ପୋଡପିଠାରେ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ?
କଖାରୁ ପୋଡ଼ ପିଠାରେ ଚାଉଳ ମିନିମମ୍ 2 କପ୍ ଯଦି ଚାଉଳ ହେଲା, ତା ଦେହରେ 50 ମାନେ 50 ଗ୍ରାମର କଖାରୁ ଦରକାର। ଗୁଡ଼ କିଛି ଦରକାର ତା ଅନୁସାରେ। ଯଦି ମିଠା କଖାରୁ ହେଇଥିବ, ଯେଉଁମାନେ ଡାଇବେଟିସ୍ ରୋଗୀ ମଧ୍ୟ ହେଇଥିବେ, ସେମାନଙ୍କର ମିଠା ଆଦୌ ଦରକାର ନାହିଁ। ଏଇଟା ଗୋଟେ ଭଲ। ଦ୍ୱିତୀୟତଃ ସେଥିରେ ନଡ଼ିଆ, କାଜୁ, କିସମିସ୍, ଘିଅ, ଏସବୁ ଜିନିଷ, ଗୋଲମରିଚ ଗୁଣ୍ଡ, ଯାହା ସବୁ ଆମର ପଡ଼େ, ଅଦା, ତେଜପତ୍ର, ଏସବୁ ନିହାତି ସବୁ ଦରକାର। ଆଉ କ୍ଷୀର। ହଁ।
ତେବେ ବହୁତ ସୁନ୍ଦର କଥା, ଚାଉଳ ଏବଂ କଖାରୁ ଆଉ କ୍ଷୀର ଏବଂ ତା ସହିତ ଯାହା ବି ମସଲା ଦରକାର ବା ଯାହା ବି ଡ୍ରାଏ ଫ୍ରୁଟ୍ସ ଦରକାର ସେସବୁକୁ ମିଶ୍ରଣ କରି ଗୋଟିଏ କଖାରୁ ପୋଡପିଠା। ତେବେ ଆସନ୍ତୁ ଜାଣିବା ଏଇ କଖାରୁ ପୋଡପିଠା କେମିତି ପ୍ରସ୍ତୁତ କରାଯାଏ।
ଚାଉଳକୁ 2 ଘଣ୍ଟା ପୂର୍ବରୁ ଅରୁଆ ଚାଉଳକୁ ବତୁରାଗଲା। ବତୁରେଇକିରି ତା ଦେହରେ କଖାରୁ ପ୍ରାୟ 200 ଗ୍ରାମ ଚାଉଳରେ 50 ଗ୍ରାମର କଖାରୁ, ପାଚିଲା କଖାରୁ, ତା ଦେହରେ ଚିନି କିମ୍ବା ଗୁଡ଼ 50 ଗ୍ରାମ, ନଡ଼ିଆ କୋରା କିଛି, କ୍ଷୀର ଆଉ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା, ତେଜପତ୍ର, ଯାହା ସବୁ ପୋଡ଼ପିଠାର ସାମଗ୍ରୀ ସବୁ ଦିଆ ହେଇକିରି, ଘିଅ ଦିଆ ହେଇକିରି ପ୍ରସ୍ତୁତ କରାହେଇଛି।
ପ୍ରଥମେ ସେ ଯୋଉ ଆପଣ ଚାଉଳକୁ ଭିଜେଇଥିଲେ, ତାପରେ କ୍ଷୀର ଆଉ କଖାରୁକୁ ତାକୁ ବୋଧେ ଗ୍ରାଇଣ୍ଡିଙ୍ଗ କରିଛନ୍ତି?
ନାଇଁ, ଚାଉଳ, ନଡ଼ିଆ ଆଉ କଖାରୁକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ତାପରେ ସବୁ ସେ ବଟା ସହିତ ସବୁଯାକ ସାମଗ୍ରୀ ଏକା ସାଙ୍ଗେ ଗୋଳା ହେଇକିରି, ଗୁଡ଼ ଫୁଡ଼ ସବୁ ଗୋଳା ହେଇକିରି ଜନ୍ତୁଣି ପ୍ରସ୍ତୁତ କରାହେଇଛି। ତାପରେ ତାକୁ ଘିଅ ମାରିକିରି ନନଷ୍ଟିକ୍ରେ ପିଠା ପୋଡ଼ା ହେଇଛି।
ଆଚ୍ଛା, ଆମେ ଯେମିତି ଜାଣିଛୁ କି ଏକାଥରକରେ ଯେମିତି ଚୁଲିରେ କଲେ ସବୁ କିଛି ଏକାଥରକ ମିକ୍ସ କରିଦେଇଥାଉ ଆଉ ତାକୁ ପୋଡ଼ିଥାଉ, କିନ୍ତୁ ଆପଣ ଯେହେତୁ ଗ୍ୟାସରେ କରିଛନ୍ତି ତ ଆଗେ ତାକୁ ଟିକେ ଜନ୍ତି ଦେଇଛନ୍ତି। ଆଗେ ଜନ୍ତି ଦେଇକି ତାପରେ ଘିଅ ଦେଇକି ତାକୁ ବସେଇଛନ୍ତି। କେତେ ସମୟ ପ୍ରାୟ ବସିଛି?
ପ୍ରାୟ ଅଧଘଣ୍ଟା ସମୟ ଲାଗିଲା। ଛୋଟ ପିଠାଟା ତ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଛି।
ଗୋଟେ ଛୋଟ ପିଠାଟା ଆଜି କରିଛନ୍ତି, ସେଥିପାଇଁ 25ରୁ 30 ମିନିଟ୍ ସମୟ ଲାଗିଛି। ତ ମ୍ୟାଡ଼ାମ, ଆମେ କେମିତି ଜାଣିବା କି ହଁ ଗୋଟେ ପିଠାଟି ଆମର ରେଡି ହେଇଗଲା ବୋଲି?
ତାକୁ ସେଇ ଛୁରା କି କଣ୍ଟା ଚାମଚରେ ଦେଖିକିରି ଆମେ ଟେଷ୍ଟ କରିବା, ନ ଲାଗିଲେ ହେଇଗଲା ଆଉ କ'ଣ।
ଟିକେ ଯେମିତି ସଫ୍ଟ ହେଇକି ଆସୁଥିବ, ଭିତରକୁ କଞ୍ଚା ଅଂଶ ନ
ସେଇଟା ଯଦି ଚାମଚରେ ନ ଲାଗିବ, ତାହେଲେ ସେଇଟା ଜାଣିବା ଯେ ପିଠା ହେଇଗଲା।
ଆଜ୍ଞା, ଯେମିତି ଆଜ୍ଞା ଆମେ ଯେତେବେଳେ ପିଠାଟାକୁ ବା ଯେଉଁ ମିଶ୍ରଣଟାକୁ ଜନ୍ତି ଦେଇ ସାରିଥିବା, ତାକୁ ଯେତେବେଳେ ଆମେ ନନଷ୍ଟିକ୍ କଢ଼େଇରେ ଗ୍ୟାସରେ ବସେଇଥିବା, କିଛି ସମୟ ପରେ ବା 30 ମିନିଟ୍ 45 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା କିଛି ଗୋଟେ ଜିନିଷରେ। ଯଦି ସେଇ ଜନ୍ତୁଣିଟା ବା ଯେଉଁ ଜନ୍ତା ହେଇଥିବା ଜିନିଷରେ ଆମେ ଯେଉଁ ଛୁରୀ ବା ଚାମଚରେ ନ ଲାଗେ, କଞ୍ଚା ଭଳି ନ ଲାଗେ, ତାହେଲେ ଆମେ ଜାଣିବା କି ହଁ ସେଇଟା ପ୍ରସ୍ତୁତ ହେଇଯାଇଛି। ତେବେ ସେଇ ପ୍ରଣାଳୀ, ଯେଉଁ ପ୍ରଣାଳୀରେ ଦେଇଛନ୍ତି କଖାରୁ ପୋଡପିଠା। ଆସନ୍ତୁ ସେ କଖାରୁ ପୋଡପିଠାକୁ ଟେଷ୍ଟ କରିବା। ଆପଣମାନେ ଦେଖୁଥିବେ ସେ ପୋଡ଼ପିଠାକୁ ବହୁତ ସୁନ୍ଦର ଭାବେ କାଟି ଗୋଟେ ଗୋଟେ ପିସ୍ କରିଛନ୍ତି ଏବଂ ଗୋଟେ ପ୍ଲେଟ୍ରେ ସର୍ଭ କରୁଛନ୍ତି। ତ ଏବେ ଆମେ ସେଇ ପୋଡ଼ପିଠାକୁ ଟେଷ୍ଟ କରିବା। ଆପଣମାନେ ଦେଖୁଛନ୍ତି ମୋ ପାଖରେ ଅଛି କଖାରୁ ପୋଡପିଠା, ବହୁତ ସୁନ୍ଦର ଦେଖାଯାଉଛି ଏବଂ ତାର ଯେଉଁ ଫ୍ଲେଭର, ତାର ସ୍ମେଲ୍ ଗୋଟେ ବହୁତ ସୁନ୍ଦର ୟୁନିକ୍ ସ୍ମେଲ୍ ଗୋଟେ ଆସୁଛି ଏବଂ ସବୁ ଯାହା ଟୁଟି ଫୁଟି ବା ନଡ଼ିଆ ପକେଇଛନ୍ତି ସେଗୁଡ଼ା ବି ବହୁତ ସୁନ୍ଦର ଡେକୋରେଟେଡ୍ ଲାଗୁଛି। ତ ଏବେ ମୁଁ ଟେଷ୍ଟ କରିବି। କଖାରୁର ଯେଉଁ ଫ୍ଲେଭରଟା ଆସିଛି, ମୁଖ୍ୟତଃ ନର୍ମାଲି ବହୁତ ଜଣ କଖାରୁ ଖାଆନ୍ତିନି, ମୁଁ ବି କଖାରୁ ଖାଏନି, କିନ୍ତୁ ଯେଉଁ ପୋଡ଼ ପିଠାରେ କଖାରୁର ମିଶ୍ରଣ ହେଇଛି ତାର ଫ୍ଲେଭରଟା ଗୋଟେ ବଢ଼ିଆ ଲାଗୁଛି, ମିଠା ମିଠା ଫ୍ଲେଭର ଆସୁଛି। ଆଉ ତା ସହିତ ଖଣ୍ଡ ନଡ଼ିଆ, କାଜୁ, କିସମିସ୍ ଯାହା ବି ପକେଇଛନ୍ତି ସେଇଟା ପାଟିରେ ଆସୁଛି, ବଢ଼ିଆ ଲାଗୁଛି। ଘିଅରେ ହେଇଛି, ଯେତେବେଳେ ସେ ନନଷ୍ଟିକ୍ କଢ଼େଇରେ ବସିଛନ୍ତି, ଘିଅରେ ବସେଇଛନ୍ତି, ସେଇଟା ବି ବହୁତ ସୁନ୍ଦର ଲାଗିଛି। ତେବେ ଆପଣମାନେ ପ୍ରସ୍ତୁତ ପ୍ରଣାଳୀ ଜାଣିଲେ କେମିତି ସ୍ମିତା ମ୍ୟାଡ଼ାମ୍ ବନେଇଲେ ତାଙ୍କ ଘରେ କଖାରୁ ପୋଡପିଠା। ଆପଣମାନେ ମଧ୍ୟ ଏଇ ୟୁନିକ୍ ରେସିପିକୁ ଫଲୋ କରନ୍ତୁ, କଖାରୁ ପୋଡପିଠା ବନାନ୍ତୁ ଏବଂ ରଜକୁ ଉପଭୋଗ କରନ୍ତୁ।